ବହୁ ଚର୍ଚ୍ଚିତ ଷ୍ଟାର ଗୀତିକାର ଯିଏ ହେଉଛନ୍ତି ପଞ୍ଚାନନ ନାୟକ, ଆପଣମାନଙ୍କୁ ବହୁତ ସାରା ଗୀତ ଭେଟି ଦେଇଛନ୍ତି ଏବଂ ତାଙ୍କର ଗୀତ ବହୁତ ଭାଇରାଲ ମଧ୍ୟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଘର କରି ରହିଛି। ଆଜି ଆମ ପାଖରେ ଅଛନ୍ତି, ଜାଣିବା। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଅଧିକାଂଶ ଯେତେବେଳେ ଇଲେକ୍ସନ୍ ଆସେ, ସେଇ ଟାଇମ୍ରେ ଆପଣଙ୍କୁ ଅଧିକା ଖୋଜା ପଡ଼େ। ଲୋକଙ୍କୁ ଜାଣିକି ଚିହ୍ନିକି ଏତେ ଅଳ୍ପ ସମୟ ଭିତରେ ଆପଣ କେମିତି ଗୀତ ତିଆରି କରନ୍ତି?
ମୋତେ ଖୋଜା ପଡ଼େ ମାନେ କ'ଣ ସବୁ ଦଳ ଖୋଜନ୍ତି କି? ମୋ ଦଳ ମୋତେ ଖୋଜେ। କଥା ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ବିଭାଗର ଅଧ୍ୟକ୍ଷ ଅଛି ଏବଂ ସାଂସ୍କୃତିକ ବିଭାଗର ଯାହା ଯାହା କାର୍ଯ୍ୟ, ଏସବୁ ଦାୟିତ୍ୱକୁ ମୁଁ ସମ୍ପାଦିତ କରେ। ଏ ଦାୟିତ୍ୱ ମୋତେ ରାଜ୍ୟ ସଭାପତି ସମୀର ମହାନ୍ତିଜୀ ଦେଇଛନ୍ତି ଏବଂ ତାଙ୍କର ବିଶ୍ୱାସ ଅଛି ଯେ ପଞ୍ଚାନନ ଏଇ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିବ। ତେଣୁ ଗୀତ ଲେଖିବାଟା ଧର୍ମ। ରାଜନୀତିର ଗୀତର ଟିକେ ଫର୍ମାଟ୍ ଅଲଗା। ଏଠି ସବୁ ଇସ୍ୟୁ ବିଷୟ ଜାଣିବାକୁ ପଡ଼ିବ, ଲୋକାଲ୍ ସମସ୍ୟା ଉପରେ ଜାଣିବାକୁ ପଡ଼ିବ, ସାମ୍ପ୍ରତିକ ସମୟର ଇସ୍ୟୁ କ'ଣ ଅଛି ସେ କଥା ବି ଜାଣିବାକୁ ପଡ଼ିବ। ଏ ଜାଣିଲା ପରେ ରାଜନୈତିକ ସମୀକରଣ କ'ଣ ଚାଲିଛି ତାକୁ ବି ଜାଣିବାକୁ ପଡ଼ିବ। ସବୁ ଜାଣିଲା ପରେ ଗୀତକୁ ଆମେ ଯାଉ।
ସାର୍, ନିକଟରେ ଧାମନଗର ଇଲେକ୍ସନରେ ଯେଉଁ ସବୁ ଗୀତ ଆପଣ ଗାଇଥିଲେ, ଲୋକଙ୍କ ହୃଦୟକୁ ଛୁଇଁଛି। ସାର୍, ଏତେ ଅଳ୍ପ ସମୟ ଭିତରେ କେମିତି ଆପଣ ଗୀତ ରଚନା କଲେ? ଏମିତି ଭାବନା, କାହିଁକିନା ଗୀତଟିଏ ଗାଇବାକୁ ହେଲେ ଶବ୍ଦ ଜ୍ଞାନ, ତା ସହିତ ସମୟ ଦେବାକୁ ପଡ଼ୁଥିବ ଏବଂ ଶବ୍ଦକୁ ଶବ୍ଦ ଯୋଡ଼ା ହେଇକି ଗୋଟେ ଅନୁଭବ ଆସିବା ଦରକାର। ତ ଏତେ ଅଳ୍ପ ସମୟ ଭିତରେ ସାର୍, ଗୀତ ଆପଣ କେମିତି ରଚନା କରନ୍ତି?
ଦେଖନ୍ତୁ, ଧାମନଗରର କଥା ଅଲଗା ଥିଲା। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଗୀତ ମାଧ୍ୟମରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ସେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୂର୍ଯ୍ୟବଂଶୀ ସୁରଜକୁ ବିଜୟର ଟୀକା ପିନ୍ଧାଇବା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିଥିଲୁ ଘରେ ଘରେ ଯାଇକି। ଏବଂ ସେଥିରେ ଯେଉଁ ପ୍ରତ୍ୟେକଟି ଗୀତ ସାରା ଭଦ୍ରକବାସୀ ନୁହେଁ, ସାରା ଓଡ଼ିଶାକୁ ଛୁଇଁଥିଲା। ଏବଂ ସୂର୍ଯ୍ୟବଂଶୀ ଯେଉଁ ଟାଇଟଲ୍ ଗୀତ ସବୁଠୁ ବେଶୀ ଭାଇରାଲ ହେଇଥିଲା।
ତ ଆମେ ନିହାତି ଚାହିଁବୁ ସେଇ ସୂର୍ଯ୍ୟବଂଶୀ ଭାଇରାଲ ଗୀତରୁ କିଛି ପଦେ ଶୁଣିବା ପାଇଁ।
ତତେ ପୋଛିବାକୁ ହବ ତତେ ଲୁହରେ ସୂର୍ଯ୍ୟବଂଶୀ, ତୁ ଲଢୁଆ ପୁଅ, ଚାପିବାକୁ ହବ ତତେ କୋହରେ ସୂର୍ଯ୍ୟବଂଶୀ, ତୁ ଲଢୁଆ ପୁଅ, ସାଉଣ୍ଟି ସାଉଣ୍ଟି ଖାଲି ଆଶୀର୍ବାଦ, ଆଗକୁ ଆଗକୁ ତୁ ବଢ଼ ପାଦ, ତୁ ଆମ ଜାନରେ ସୂର୍ଯ୍ୟବଂଶୀ।
ସାର୍, ଫିଲ୍ମ ଷ୍ଟାଇଲରେ ଏବଂ ରାଜକୀୟ ଢଙ୍ଗରେ ଆପଣଙ୍କର ଏଇ ଗୀତ ମାନେ ପରିଚାଳନା କରିଛନ୍ତି ଏବଂ ଲୋକଙ୍କ ହୃଦୟକୁ ଛୁଇଁଛି। ଏବଂ ଏଇ ଗୀତ ସାର୍, ଯେତେବେଳେ ଆପଣ ଲେଖିଲେ, ସେ ଗାଁକୁ ନିହାତି ଯାଇଥିବେ, ଲୋକଙ୍କ ସହିତ ଭେଟିଥିବେ, ହୁଏତ ଆପଣଙ୍କ ଗୀତ ମାଧ୍ୟମରେ ସୂର୍ଯ୍ୟବଂଶୀ ଅଧିକା ଲୋକ ଜାଣିଲେ ଏବଂ ଅଧିକା ଆମେ କହିପାରିବା କି ଆପଣଙ୍କ ଗୀତ ସ୍ୱର ଲୋକଙ୍କୁ ଜିତେଇବାକୁ ମାନେ ସହଯୋଗ କରିଛି?
ନା, ସେ କଥା ମୁଁ ଜାଣିନି। ମୋ ଗୀତ ଜିତେଇବାରେ କେତେ ସାହାଯ୍ୟ କରିଛି ସେ କଥା ମୁଁ କହିପାରିବିନି। କିନ୍ତୁ ଏକଥା ନିହାତି ସତ ଯେ ଯେଉଁ ଜାଗାକୁ ଯାଇଛି, କାରଣ ପଥପ୍ରାନ୍ତ ସଭାର ସବୁ ଦାୟିତ୍ୱ ମୋର ଥିଲା। ବୋଧେ ମୁଁ ମିନିମମ୍ 300 ସଭା କରିଛି, ପଥପ୍ରାନ୍ତ ସଭା, ଯେଉଁଠି ମୁଁ ନିଜେ ସ୍ପିକର। ଏବଂ ଲୋକମାନେ, ମୁଁ ଯେତେବେଳେ ସ୍ପିଚ୍ ଦେଉଥିଲି ଏବଂ ମଝିରେ ମଝିରେ ପଦେ ଗୀତ ଗାଇ ଦେଉଥିଲି, ଲୋକ କାନ୍ଦି ପକାଉଥିଲେ। ଏବଂ ସବୁଠୁ ବଡ଼ତମ କଥା ହେଲା, ମାଆ ମାନେ, ଭଉଣୀମାନେ ଆସିକି ଦୌଡ଼ି ଆସୁଥିଲେ ଯେ ପଞ୍ଚାନନ ନାୟକ ଆସିଛନ୍ତି। ଏଇ ଯେଉଁ ଭଲ ପାଇବା ଥିଲା ଏବଂ ବିଷ୍ଣୁ ସେଠୀଙ୍କ ପ୍ରତି ସମବେଦନା ଥିଲା ଏବଂ ଗୋଟେ ବାପ ଛେଉଣ୍ଡ ପୁଅ ପ୍ରତି ଯେଉଁ ଶ୍ରଦ୍ଧା ରହିବା କଥା, ଆଶୀର୍ବାଦ ରହିବା କଥା, ସେ ଥିଲା। ଏବଂ ସୂର୍ଯ୍ୟବଂଶୀ ଯୁଆଡ଼େ ଯାଉଥିଲେ, ମା' ମାନେ ତାକୁ ଫୁଲ ଚନ୍ଦନ ଦେଇ, ହୁଳହୁଳି ଦେଇ ବନ୍ଦେଇ ପକାଉଥିଲେ, କୋଳେଇ ନେଉଥିଲେ, ଆଶୀର୍ବାଦ ଦେଉଥିଲେ, ମାନେ ତାକୁ ଧରି କାନ୍ଦି ପକାଉଥିଲେ ଏବଂ ତା ଭିତରେ ଇଏ ଗୀତ ବାଜୁଥିଲା। ତେଣୁ ଭାବ ବିହଳ ପରିସ୍ଥିତିଟେ ସୃଷ୍ଟି ହେଉଥିଲା, ଯେଉଁଟାକି ଆମକୁ ବହୁତ ହୁଏ ସୁବିଧା ହେଲା।
ସାର୍, ଆପଣ ଯେତେବେଳେ ଗୀତ ଲେଖୁଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ୍ କରିକି ଲେଖୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ନେବାକୁ ପଡ଼ିଛି? ହୁଏତ ଆପଣଙ୍କୁ ସମାଲୋଚନା କିଛି ଲୋକ କରୁଥିବେ।
ଦେଖ, ମୁଁ କଲମ ଧରିଛି ନା, କଲମ ସହିତ କିଏ ଚ୍ୟାଲେଞ୍ଜ ଦେବ? କଲମ ସହିତ ଯେଉଁମାନେ ଚ୍ୟାଲେଞ୍ଜ ଦିଅନ୍ତି ସେମାନେ ହାରନ୍ତି। ସରକାର କିଏ? ମୁଁ, ମୋ ସରକାର ମୁଁ। ମୋ ହାତରେ କଲମ ଥିଲା ଯାଏ ମୋ ସହିତ କେହି ଚ୍ୟାଲେଞ୍ଜ ଦେବା ପାଇଁ ବି ସେ ଆଜି ସାହସ କରିନାହାନ୍ତି। ଠିକ୍ ଅଛି ଯେ ସବୁ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରିବି, କରୁଛି, କରୁଥିବି। ଗୋଟେ କଥା ହେଲା ଯେ ମୁଁ ଗୋଟେ ନୀତି ଆଦର୍ଶ, ଗୋଟେ ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୋର ଦାୟିତ୍ୱ ଅଛି, ତୁମେ ଏଇଆ କରିବ, ମୁଁ ସେଇଆ କରୁଛି।
ସରକାରକୁ କ'ଣ ହେଲା କ'ଣ ନାହିଁ ସେଥିରେ ମୋର ମୁଣ୍ଡ ଖେଳାଇବାର ନାହିଁ। ମୋର କାମ ହେଉଛି ସମାଜର ଶେଷ ଧାଡ଼ି ମଣିଷର କଥାକୁ, ହକ୍କୁ ପାଇଁ ମୁଁ ଲଢ଼େଇ କରିବି ଏବଂ ସେ ଲଢ଼େଇର ଗୀତ ଲେଖିବି ଏବଂ ଲୋକଙ୍କ ଭିତରେ ସେ ପ୍ରତିବାଦର ସ୍ୱର, ସେ ଲଢ଼େଇ ପାଇଁ ତାଙ୍କ ଭିତରେ ଗୋଟେ ସ୍ପନ୍ଦନ, ଗୋଟେ କମ୍ପନ ସୃଷ୍ଟି କରିବି।